ଓଡ଼ିଶାରେ ତାଳ ତେଲ ବିକାଶ କାର୍ଯ୍ୟକ୍ରମ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଓଡ଼ିଶାରେ କାର୍ଯ୍ୟରତ 4ଟି କମ୍ପାନୀ ଓ 6ଟି ନୂଆ କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। 20ଟି ଜିଲ୍ଲାରେ ପାମ୍ ଚାଷ ପାଇଁ ନିଷ୍ପତ୍ତି ହୋଇଛି। ଆବଣ୍ଟିତ କରାଯାଇଥିବା ଜିଲ୍ଲାରେ କମ୍ପାନୀଗୁଡ଼ିକ ବିହନ ବଗିଚା ପ୍ରତିଷ୍ଠା, ନର୍ସରୀ ସ୍ଥାପନ ମାଧ୍ୟମରେ ତାଳ ଚାରାର ଉତ୍ପାଦନ କ୍ଷେତ୍ର ସମ୍ପ୍ରସାରଣ କରିବା ସହିତ ଅତି କମ୍ରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ତାଳ ତେଲ ଉତ୍ପାଦନ କାରଖାନା ସ୍ଥାପନ କରିବେ। ଏହା ବ୍ୟତୀତ ରାଜ୍ୟ ସରକାର ତାଳ ତେଲ କମ୍ପାନୀଗୁଡ଼ିକ ସହଯୋଗରେ ତାଳ ବଗିଚାକୁ ସୁରକ୍ଷିତ ରଖିବା ପାଇଁ ବାଡ଼ ବ୍ୟବସ୍ଥା, ମକା, ମିଲେଟ୍, ପନିପରିବା, ବନ୍ଧାକୋବି ଏବଂ କପା ଇତ୍ୟାଦି ଅନ୍ତଃ ଫସଲ ଚାଷ ଏବଂ ଅଣୁ ଜଳସେଚନ ବ୍ୟବସ୍ଥା କରିବେ।
କ୍ୟାପିଟାଲ ଇନଭେଷ୍ଟମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏ ପ୍ରୋଗ୍ରାମ ଦ୍ୱାରା ବହୁତ କର୍ମନିଯୁକ୍ତି ହେବ, ଯୁବକମାନେ ଆଟ୍ରାକ୍ଟେଡ୍ ହେବେ, ସମସ୍ତେ ଆସିବେ। ଏଭଳି ସବସିଡ଼ି ଭାରତବର୍ଷର କୌଣସି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଏ ସୁବିଧା ଦିଆଯାଏନି, ଯାହା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର ପ୍ରିୟ ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି ଏକ ଐତିହାସିକ ପଦକ୍ଷେପ ନିଆଯାଇଛି।